ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଆକାଂକ୍ଷା, ନୂଆ ଉଦ୍ଦୀପନା ନେଇ ଏବଂ ଜୀବନ ଆରମ୍ଭ କରିବା ପାଇଁ ଭକ୍ତଗଣ ଆସିଛନ୍ତି ଶ୍ରୀକ୍ଷେତ୍ର ମାଟିକୁ। ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଫେରୁଛନ୍ତି, କାରଣ ଜୀବନ ଆରମ୍ଭ କରିବେ। 2023ର ଆଜି ହେଉଛି ପ୍ରଥମ ଦିନ। ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଛି। ରାତି ପ୍ରାୟ 1:04 ସମୟରେ ସିଂହଦ୍ୱାର ଦ୍ୱାର ଫିଟିଥିଲା। ତାପରେ ନୀତିକାନ୍ତି ସରିବା ପରେ ଜୟ ବିଜୟ ଦ୍ୱାର ଫିଟିଥିଲା ଏବଂ 2ଟା 10 ମିନିଟ୍ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେଲା। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ପହିଲି ଭୋଗ ଏବଂ ତାପରେ ସକାଳ ଧୂପ ସମ୍ପନ୍ନ ହେବା ପରେ ଏବେ ଭୋଗମଣ୍ଡପ ବସିଛି ଏବଂ ଭିତର କାଠ ନିକଟରେ ଅଗଣିତ ଭକ୍ତ ଦର୍ଶନ କରୁଛନ୍ତି, ଅତି ନିକଟରୁ ଦର୍ଶନ କରୁଛନ୍ତି। ମୁଁ ମଧ୍ୟ ଯାଇଥିଲି ଶ୍ରୀମନ୍ଦିର ଭିତରକୁ। ସିଧା ଶ୍ରୀ ଜଗନ୍ନାଥଙ୍କର ସେଇ ଯେଉଁ ଶ୍ରୀମୁଖ, ହସ ହସ ଶ୍ରୀମୁଖରେ ସେ ସମସ୍ତଙ୍କୁ ଆବୋରି ନେବା ପାଇଁ ଯେମିତି ଇଚ୍ଛା ଲାଗୁଥିଲା। କିଛି ସମୟ ଭିତର କାଠ ନିକଟରେ ମୁଁ ଠିଆ ହେବା ଭିତରେ ମନ ତଥାପି ବୁଝିଲାନି। ତଥାପି ଟିକେ ଜଗନ୍ନାଥଙ୍କୁ ଟିକେ ଦେଖିବାକୁ ମନ ହେଉଥିଲା, ପୁନର୍ବାର ବଡ଼ ଠାକୁରଙ୍କୁ ଦେଖିବାକୁ ମନ ହେଉଥିଲା। ମଝିରେ ରହିଥିଲେ ଦେବୀ ସୁଭଦ୍ରା ସାନ ଭଉଣୀ। କ'ଣ କହିବା, ଆଜି 2023ର ପ୍ରଥମ ଦିନ।
ନିଶ୍ଚିତ ଭାବରେ ମହାପ୍ରଭୁ ସର୍ବାଦୌ ବିଶ୍ୱବାସୀଙ୍କୁ ମଙ୍ଗଳମୟ ରଖନ୍ତୁ ଏ ନୂଆବର୍ଷ 2000 ଇଂରାଜୀ ନୂଆବର୍ଷରେ, ଏତିକି ଶ୍ରୀପାଦ ପଦ୍ମରେ ଆଗ ନିବେଦନ ପୂର୍ବକ। ମହାପ୍ରଭୁଙ୍କର ଯେହେତୁ ଆଜି ଧାଡ଼ି ଦର୍ଶନର ଯେଉଁ ଧାଡ଼ି ଲାଗିଛି, ଆପଣ ବା ଯାହା ଦେଖୁଛନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଛୁଟି ଆସିଛନ୍ତି। ଏ ପାଖରେ ପ୍ରଭୁ କାଳିଆ ସାଆନ୍ତ ମଧ୍ୟ ରାତିରେ ନିଦ ନାହିଁ। ୟା ବି ମଧ୍ୟ ଗୋଟେ ଅପୂର୍ବ ସଂଯୋଗ। ଜଗନ୍ନାଥ ମହାପ୍ରଭୁ ଯାହା ରାତି 1ରୁ ଉଠି ନିର୍ଦ୍ଦିଷ୍ଟ ଭାବରେ ପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ପୂର୍ବକ ଏବେ ଭୋଗମଣ୍ଡପ ଉଠିଲାଣି, କାରଣ ମହାପ୍ରଭୁଙ୍କର ଭୋଗମଣ୍ଡପ ପ୍ରସ୍ତୁତି ହେଲାଣି। ସେ ପାଖରେ ହେଉଛି ଦର୍ଶନ ବି ଚାଲିଛି। ଦୀର୍ଘ ସମୟ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ ଏତିକି ଶ୍ରୀପାଦ ପଦ୍ମରେ ନିବେଦନ କରିବା ଭଗବାନଙ୍କୁ, ଯେଉଁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବାକୁ, ଏତଦ ବ୍ୟତୀତ ଯେଉଁମାନେ ମଧ୍ୟ ଘରେ ଅଛନ୍ତି, ବିଶ୍ୱବାସୀଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ଏଇ ଇଚ୍ଛା, ଏଇ ବିଶ୍ୱାସ।
ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ଆପଣ ଦେଖିପାରୁଥିବେ ଦଫା ଦଫା କରି ଛଡ଼ାଯାଉଛି ଏବଂ ପ୍ରବଳ ଭିଡ଼ ଆଜି ଲାଗିଛି। ମାର୍କେଟ ଛକ କ'ଣ, ମାର୍କେଟ ଛକକୁ ଡେଇଁକିରି ପୁରା ଭିଡ଼ ପହଞ୍ଚିଗଲାଣି ବଳଗଣ୍ଡି ଛକରେ। ଏତେ ମାତ୍ରାରେ ଭିଡ଼ ଲାଗିଛି, କିନ୍ତୁ ପ୍ରତ୍ୟେକଟି ଭକ୍ତ ଦର୍ଶନ କରି ସେମାନେ ଫେରୁଛନ୍ତି, ତାଙ୍କ ସ୍ୱଗୃହକୁ ଫେରୁଛନ୍ତି। ଏବଂ ସମସ୍ତ ଭକ୍ତ ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରିବା ପରେ 22 ପାଞ୍ଚ ଏବଂ 22 ପାଞ୍ଚରୁ ପାଟ ଅଗଣା, ପାଟ ଅଗଣାରୁ 7 ପାଞ୍ଚ, 7 ପାଞ୍ଚରୁ ନାଟ ମଣ୍ଡପ। ନୀତିକାନ୍ତି ପ୍ରାୟ ଭୋଗମଣ୍ଡପ ଏବେ ବସିଛି, କାରଣ ସକାଳ ଧୂପ ଶେଷ ହୋଇଯାଇଛି। ଗୋପାଳ ବଲ୍ଲଭରେ ପହିଲି ଭୋଗ ମଧ୍ୟ ମହାପ୍ରଭୁ ପାଇସାରିଛନ୍ତି ଏବଂ ଭୋଗମଣ୍ଡପ ସରିବା ପରେ ଆପଣଙ୍କର ଦ୍ୱିତୀୟ ଭୋଗମଣ୍ଡପ ହେବ ଏବଂ ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଧୂପ ହେବ। ମନ ଭିତରେ କେତେ ଉତ୍କଣ୍ଠା ଯେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଭକ୍ତ ଲମ୍ବା ଧାଡ଼ିରେ ଆସୁଛନ୍ତି ଏବଂ ପ୍ରତ୍ୟେକଟି ଭକ୍ତ ମନରେ ଗୋଟିଏ ଇଚ୍ଛା ଯେ ମହାପ୍ରଭୁ ତାଙ୍କର ମନୋବାଞ୍ଛା ପୂରଣ କରନ୍ତୁ।